ମାଙ୍କ ମୂର୍ତ୍ତି ତିଆରିରେ ଲାଗେ ବେଶ୍ୟାଳୟର ମାଟି। କ'ଣ ରହିଛି ଏହାର ରହସ୍ୟ? ସମାଜରେ ଆଜି ବି ବେଶ୍ୟାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହାକୁ ଆମ ସମାଜ ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ସେ ବେଶ୍ୟାଳୟର ମାଟି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ଲାଗିଥାଏ। ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ଚଳଚଞ୍ଚଳ ହୋଇପଡ଼ିଛି ଗାଁରୁ ସହର। ଏଥିପାଇଁ ପ୍ରସ୍ତୁତି ବି ସରିଛି। ମା ଦୁର୍ଗାଙ୍କ ପ୍ରତି ମୁହୂର୍ତ୍ତରେ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ପୂଜା କଲେ ବିଶେଷ ଫଳ ମଧ୍ୟ ମିଳିଥାଏ। ଏ ସମୟରେ ଉପାସନା ଲାଭ ମଧ୍ୟ ଖୁବ୍ ଶୀଘ୍ର ମିଳିଥାଏ। ଏହାର କାରଣ ହେଉଛି, ମା ଦୁର୍ଗା ନବରାତ୍ରି ସମୟରେ ପୃଥିବୀରେ ରୁହନ୍ତି ଏବଂ ତାଙ୍କ ଭକ୍ତ ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। କିନ୍ତୁ ମାଙ୍କ ମୂର୍ତ୍ତି ତିଆରିରେ ଲାଗିଥାଏ ବେଶ୍ୟାଳୟର ମାଟି। ମାତ୍ର ଆପଣଙ୍କ ମନରେ ଏନେଇ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠୁଥିବ କି ମାଙ୍କ ମୂର୍ତ୍ତି ପାଇଁ କାହିଁକି ବେଶ୍ୟାଳୟ ମାଟି ବ୍ୟବହାର କରାଯାଇଥାଏ? ତେବେ ଆଜି ଆମେ ଆପଣଙ୍କୁ ଏହାର କିଛି ପୌରାଣିକ ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ପାରମ୍ପରିକ ମାନ୍ୟତା ଅନୁଯାୟୀ ଗୋମୂତ୍ର, ଗୋବର, କାଠି, ସିନ୍ଦୁର, ପବିତ୍ର ନଦୀର ମାଟି, ବନସ୍ପତି ଏବଂ ଜଳ ସହିତ ନିଷିଦ୍ଧ ବାଲିର ମାଟିରେ ମାତାଙ୍କ ମୂର୍ତ୍ତି ତିଆରି ସର୍ବଶ୍ରେଷ୍ଠ ବୋଲି ମନାଯାଏ। ବେଶ୍ୟାଙ୍କ ଆଖପାଖ ଅଞ୍ଚଳରୁ କିଛି ନିଷିଦ୍ଧ ବାଲି ବୋଲି କୁହାଯାଏ, ଯେଉଁଠିକୁ ଯିବା ନିଷେଧ। ମୂର୍ତ୍ତି ତିଆରିରେ ବେଶ୍ୟାଳୟ ମାଟି ମିଶିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ପରମ୍ପରା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ଲୋକକଥା ଅନୁଯାୟୀ ପ୍ରାଚୀନ କାଳରେ ମା ଦୁର୍ଗାଙ୍କର ଜଣେ ବେଶ୍ୟା ଭକ୍ତ ଥିଲେ। ତାଙ୍କୁ ତିରସ୍କାରରୁ ରକ୍ଷା କରିବା ପାଇଁ ମା ସ୍ୱୟଂ ତାର ଅଗଣା ମାଟିରୁ ନିଜ ମୂର୍ତ୍ତି ସ୍ଥାପିତ କରିବା ପାଇଁ ପରମ୍ପରା ଆରମ୍ଭ କରିଥିଲେ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଯେବେ ବି କୌଣସି ବ୍ୟକ୍ତି ବେଶ୍ୟାଳୟକୁ ଯାଇଥାନ୍ତି, ସେଠାରେ ସେ ତାଙ୍କର ସମସ୍ତ ପବିତ୍ରତା ଓ ମାନ ସମ୍ମାନ, ପୁଣ୍ୟ ଆଦିକୁ କାଢ଼ି ଫିଙ୍ଗି ଦେଇଥାନ୍ତି। ଭିତରେ ସେ କେବଳ ପୁରୁଷ ହିଁ ରହିଯାଇଥାନ୍ତି। ସେଥିପାଇଁ ମାଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟ ମାଟି ଶୁଭ ବୋଲି ମନାଯାଇଥାଏ, କାରଣ ସେମାନେ ସାରା ଦୁନିଆର ପୁରୁଷଙ୍କ ପବିତ୍ରତାକୁ ନିଜ ଦେହକୁ ନେଇଥାନ୍ତି। ଆଉ ଏହା ମଧ୍ୟ କେହି କେହି ମତ ଦେଇଥାନ୍ତି କି ବେଶ୍ୟାବୃତ୍ତି ସବୁଠାରୁ ବଡ଼ ଅପରାଧ। ତେଣୁ ଏମାନଙ୍କୁ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବାକୁ ବେଶ୍ୟାଳୟ ମାଟିକୁ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଥାଏ। Bureau report, News Alert 24x7।